ଆଜିର ମୁଖ୍ୟ ଖବର, ଖୋଲିବ ଏକାଦଶ ଓ ଅଷ୍ଟମ ଶ୍ରେଣୀ, ଆସିଲା ଗାଇଡଲାଇନ୍। ଦୁର୍ଗାପୂଜା ଛୁଟି ପରେ ଅର୍ଥାତ୍ 21ରେ ଏକାଦଶ ଓ 25 ତାରିଖରେ ଖୋଲିବ ଅଷ୍ଟମ ଶ୍ରେଣୀ। ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଦିନ 10ଟାରୁ 1:30 ଯାଏଁ ଚାଲିବ ଏକାଦଶ କ୍ଲାସ୍। ସକାଳ 9ଟାରୁ ଦିନ 12:30 ଯାଏଁ ଚାଲିବ ଅଷ୍ଟମ କ୍ଲାସ୍। ଅଷ୍ଟମ ପିଲାଙ୍କୁ ସ୍କୁଲରେ ଦିଆଯିବନି ମଧ୍ୟାହ୍ନ ଭୋଜନ। ସ୍କୁଲ ଖୋଲିଲେ ମଧ୍ୟ ଅଫଲାଇନ୍ ସହ ଅନଲାଇନରେ କ୍ଲାସ୍ ହେବ। ଅଭିଭାବକଙ୍କ ସହ କଥା ହୋଇ ପିଲା ସ୍କୁଲକୁ ଆସି କ୍ଲାସ୍ କରିପାରିବେ। କଣ୍ଟେନମେଣ୍ଟ ଜୋନ୍ର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ମନା। କୋଭିଡ ମହାମାରୀ ପାଇଁ ପାଖାପାଖି 2 ବର୍ଷ ଧରି ବନ୍ଦ ହୋଇଛି ସ୍କୁଲ, ଯେଉଁଥିପାଇଁ ପିଲାମାନେ ଘରେ ରହିଛନ୍ତି, ସ୍କୁଲ ଯାଉନାହାନ୍ତି। ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାର ଅନଲାଇନ୍ କ୍ଲାସ୍ ଆରମ୍ଭ କଲେ। ମାତ୍ର ନେଟୱାର୍କ ଓ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନଥିବାରୁ ବହୁ ପିଲା ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଉଥିଲେ। ଆଉ କିଛି ପିଲା ପାଠ ଛାଡ଼ି ବାପା ମାଆଙ୍କୁ କ୍ଷେତରେ ସହଯୋଗ କରୁଥିବା ଦେଖିବାକୁ ମିଳୁଥିଲା। ଏପରି ଚିତ୍ର ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ଚିନ୍ତା ପ୍ରକଟ କରିଥିଲେ ରାଜ୍ୟର ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ। ଏନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇବା ପରେ କରୋନା ସ୍ଥିତି ଦେଖି ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲୁଛନ୍ତି। ପରବର୍ତ୍ତୀ ଖବର, ଏ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 16 ତଥା ଆଜି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ତେବେ ଗତବର୍ଷ ଭଳି ଏଥର ବି ନିଜର ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଆଖିଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଓ ଆଶୀର୍ବାଦ ନିମନ୍ତେ ମୁଁ ସବୁବେଳେ ଋଣୀ। କୋଭିଡ ଯୋଗୁଁ ଗତ ଦେଢ଼ ବର୍ଷ ହେଲା ଆମେ ସମସ୍ତେ କଠିନ ସମୟ ଦେଇ ଗତି କରୁଛୁ। ତେଣୁ ଆଜି ନବୀନ ନିବାସ ନ ଆସି କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହେଲେ ତାହା ମୋ ପାଇଁ ସବୁଠାରୁ ବଡ଼ ଶୁଭେଚ୍ଛା ହେବ। ପରବର୍ତ୍ତୀ ଖବର, ଆତ୍ମନିର୍ଭରତା ସହ ଭାରତକୁ ବିଶ୍ୱର ସବୁଠାରୁ ବଡ଼ ସାମରିକ ଶକ୍ତି କରିବାକୁ ହେବ, ମୋଦି। ଦଶହରା ଦିନ ଭାରତରେ ଅସ୍ତ୍ର ପୂଜା କରିବାର ପରମ୍ପରା ରହିଆସିଛି ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାତୋଟି ପ୍ରତିରକ୍ଷା କମ୍ପାନୀକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ପ୍ରତିରକ୍ଷା ଉପକରଣ, ଅସ୍ତ୍ରଶସ୍ତ୍ର ଏବଂ ଯାନ ଉତ୍ପାଦନ ପାଇଁ ପ୍ରସ୍ତୁତ ସାତୋଟି ନୂତନ କମ୍ପାନୀର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମକୁ ଅସ୍ତ୍ରଶସ୍ତ୍ର ଏବଂ ପ୍ରତିରକ୍ଷା ଉପକରଣରେ ଦେଶକୁ ଆତ୍ମନିର୍ଭରଶୀଳ କରିବାକୁ ପଡ଼ିବ। ସେ କହିଛନ୍ତି ଯେ ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ଅଧୀନରେ ଦେଶକୁ ସବୁଠାରୁ ବଡ଼ ସାମରିକ ଶକ୍ତି କରିବା ପାଇଁ ଆମ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି କମ୍ପାନୀଗୁଡ଼ିକ ମାଧ୍ୟମରେ ଦେଶ ଅସ୍ତ୍ରଶସ୍ତ୍ର, ସାମରିକ ଯାନ, ଯନ୍ତ୍ରପାତି ଏବଂ ଉନ୍ନତ ଜ୍ଞାନକୌଶଳ ପାଇବାକୁ ସକ୍ଷମ ହେବ। ସେ କହିଛନ୍ତି ଯେ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ଏହି କମ୍ପାନୀଗୁଡ଼ିକୁ ମଜବୁତ କରିବା ପାଇଁ ଆମେ 65,000 କୋଟି ଟଙ୍କା ମୂଲ୍ୟର ଅର୍ଡର ଦେଇସାରିଛୁ। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଢାଞ୍ଚାରେ ବ୍ରହ୍ମପୁରରେ ହେବ ସ୍ମାର୍ଟ ରୋଡ। ରାଜ୍ୟ ସରକାରଙ୍କ ସ୍ମାର୍ଟ ରୋଡ ଯୋଜନାରେ ବ୍ରହ୍ମପୁର ମହାନଗର ନିଗମର 10ଟି ରାସ୍ତାକୁ ପ୍ରାଥମିକ ପର୍ଯ୍ୟାୟରେ ସାମିଲ କରାଯାଇଛି। ଅନ୍ୟାନ୍ୟ ରାସ୍ତାଠାରୁ ଏହା ସ୍ୱତନ୍ତ୍ର ରହିବ ବୋଲି ଜଣାଯାଇଛି। ରାସ୍ତା ନାଳନର୍ଦ୍ଦମା ସାଙ୍ଗକୁ ଦୁର୍ଘଟଣା ରୋକିବାକୁ ଦୃଷ୍ଟିରେ ରଖି ସ୍ମାର୍ଟ ରୋଡ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସାଧାରଣ ରାସ୍ତାରେ ଯାନବାହନ ସହ ଲୋକେ ଯାତାୟାତ କରୁଥିଲେ, ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଥିଲା। ଏହି ଯୋଜନାରେ ସହରର ଯେଉଁ ରାସ୍ତାଗୁଡ଼ିକ ସ୍ମାର୍ଟ ରୋଡ କରାଯିବା ନେଇ ପ୍ରସ୍ତାବ ରହିଛି, ସେଗୁଡ଼ିକର ବିକାଶ ହେବା ସହ ରାସ୍ତାକଡ଼ରେ ଖୋଲା ନାଳନର୍ଦ୍ଦମା ଦେଖିବାକୁ ମିଳିବ ନାହିଁ। ବେଙ୍ଗାଲୁରୁର ସ୍ମାର୍ଟ ରୋଡ ଢାଞ୍ଚାରେ ବ୍ରହ୍ମପୁର ସହରରେ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ସହରର 10ଟି ପୁରାତନ ରାସ୍ତାକୁ ସ୍ମାର୍ଟ ରୋଡରେ ରୂପାନ୍ତରିତ କରିବାକୁ ଯୋଜନା କରି ବ୍ରହ୍ମପୁର ମହାନଗର ନିଗମ ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ପ୍ରବଳ ବର୍ଷା, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆଜି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଓ ରାୟଗଡ଼ା। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା ରହିଛି। ସେହିପରି 16 ତାରିଖରୁ 17 ତାରିଖ ସକାଳ 8ଟା 30 ମିନିଟ୍ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଯାଜପୁରରୁ ଅପହରଣ, ଛତିଶଗଡ଼ରୁ ମୁମୂର୍ଷୁ ଅବସ୍ଥାରେ ମା ପୁଅ ଉଦ୍ଧାର। ଯାଜପୁର ଜିଲ୍ଲାରୁ ମା ପୁଅଙ୍କୁ ଅପହରଣ କରାଯାଇଥିଲା, ଆଉ ଛତିଶଗଡ଼ରୁ ସେମାନଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ସେମାନଙ୍କୁ କିଏ ଅପହରଣ କରିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତେବେ ସମ୍ପତ୍ତି ପାଇଁ ମା ଓ ପୁଅଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ବାଲିଚନ୍ଦ୍ରପୁର ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରୁଛି। ପୁରା ଘଟଣାଟି ଏମିତି। ବାଲିଚନ୍ଦ୍ରପୁର ଥାନା କୃଷ୍ଣପୁର ଶାସନ ଗାଁର ସରୋଜ ମିଶ୍ରଙ୍କ ଝିଅ ଶୁଭଲକ୍ଷ୍ମୀ ସଦର ଥାନା ମଙ୍ଗରାଜପୁର ଗାଁରେ ବିବାହ କରିଥିଲେ। 2013 ମସିହାରେ ଶୁଭଲକ୍ଷ୍ମୀଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଏହାପରେ ଶୁଭଲକ୍ଷ୍ମୀ ନିଜର ଏକମାତ୍ର ପୁଅ ଅଂଶୁମାନକୁ ଧରି ବାପଘର କୃଷ୍ଣପୁର ଶାସନକୁ ପଳାଇ ଆସିଥିଲେ। ସେଠାରେ ବାପଘରେ ରହୁଥିଲେ। ଗତ 12 ତାରିଖ ସନ୍ଧ୍ୟାରେ ଶୁଭଲକ୍ଷ୍ମୀ ଓ ତାଙ୍କ ପୁଅ ବାଲିଚନ୍ଦ୍ରପୁର ବଜାରକୁ ଆସିଥିଲେ। ସେଠାରୁ ଫେରୁଥିବା ବେଳେ ମା ଓ ପୁଅଙ୍କୁ ଅପହରଣ କରାଯାଇଥିଲା। ସେମାନଙ୍କ ମୁହଁରେ ରାସାୟନିକ ଦ୍ରବ୍ୟ ସ୍ପ୍ରେ କରି ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ପରିବାର ଲୋକେ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରୁଥିଲେ। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରୁଥିଲା।
ପରବର୍ତ୍ତୀ ଖବର, 735 କିଲୋମିଟର ପାଦରେ ଚାଲି ଚାଲି ମୋଦିଙ୍କୁ ଭେଟିଲେ ଓ ଦାବି କଲେ ବିଜେପି କର୍ମୀ। ମୋଦିଙ୍କୁ ଭେଟିବାକୁ ଚାଲି ଚାଲି ଗଲେ କର୍ମୀ। 20 ଦିନ ଧରି ଚାଲିଲେ ଆଉ 735 କିଲୋମିଟର ଦୂରତା ଅତିକ୍ରମ କରିବା ପରେ ମୋଦିଙ୍କୁ ସାକ୍ଷାତ କରି ନିଜ ଅଞ୍ଚଳର ସମସ୍ୟା ବାବଦରେ ଜଣାଇଲେ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବାବଦରେ କହିବୁ, ଯିଏକି ନିଜ ଅଞ୍ଚଳର ସମସ୍ୟା ନେଇ ମୋଦିଙ୍କ ପାଖକୁ ଯାଇଥିଲେ ଓ ମୋଦି ମଧ୍ୟ ତାଙ୍କୁ ଆଦର ସହକାରେ ସ୍ୱାଗତ କରି ତାଙ୍କ ଭଲମନ୍ଦ ବୁଝିଥିଲେ। ମଧ୍ୟପ୍ରଦେଶ ସାଗର ଜିଲ୍ଲା ଦେଉରୀ ଜେତପୁରର ଜଣେ ବିଜେପି କର୍ମୀ ଛୋଟଲାଲ ଅହିରୱାର ନିଜ ଅଞ୍ଚଳରେ ଥିବା ବେକାରୀ ସମସ୍ୟା ବାବଦରେ ମୋଦିଙ୍କୁ ଜଣାଇବା ପାଇଁ ସେ ଦିଲ୍ଲୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ସେପ୍ଟେମ୍ବର 22ରେ ତାଙ୍କର ପଦଯାତ୍ରା ଆରମ୍ଭ କରିଥିଲେ। ପାଖାପାଖି 20 ଦିନ ପରେ ସେ 12 ଅକ୍ଟୋବରରେ ଦିଲ୍ଲୀରେ ପହଞ୍ଚିଥିଲେ। ସାଗରରୁ ଦିଲ୍ଲୀ ଦୂରତା 735 କିଲୋମିଟର ହୋଇଥିବା ବେଳେ ବିଜେପି କର୍ମୀଙ୍କ ଦିଲ୍ଲୀ ଆସିବା କଥା କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଜାଣିଥିଲେ। ଏହାପରେ ବିଜେପି କର୍ମୀଙ୍କ ରହିବା ପାଇଁ ବ୍ୟବସ୍ଥା କରିଥିଲେ। କର୍ମୀ ଜଣକ କିଭଳି ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରିବେ, ସେଥିପାଇଁ ସମୟର ବ୍ୟବସ୍ଥା କରିଥିଲେ। ଏହାପରେ ଗତକାଲି ଛୋଟଲାଲ ମୋଦିଙ୍କୁ ଭେଟିଥିଲେ। ପରବର୍ତ୍ତୀ ଖବର, କାବୁଲକୁ ସମସ୍ତ ଉଡ଼ାଣ ବନ୍ଦ କଲା ପାକିସ୍ତାନ। ଆଫଗାନିସ୍ତାନର ତାଲିବାନ ସରକାରର ଅଧିକାରୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ କାବୁଲକୁ ତାର ସମସ୍ତ ଉଡ଼ାଣ ବନ୍ଦ କରିଛି। ଯେଉଁ ଦେଶର ପ୍ରଚ୍ଛନ୍ନ ସହଯୋଗରେ ତାଲିବାନ କ୍ଷମତାକୁ ଆସିଛି, ସେହି ଦେଶର ଉଡ଼ାଣ ସଂସ୍ଥା ଉପରେ ହୁକୁମବାଜି ଚଳାଇଛନ୍ତି ଏହାର ଅଧିକାରୀ। ଏହି ଘଟଣା ବିଶ୍ୱ ପରିସରରେ ଚର୍ଚ୍ଚାର ବିଷୟ ହୋଇଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି କି ତାଲିବାନ ଅଧିକାରୀଙ୍କ ଅପମାନଜନକ ବ୍ୟବହାର ପ୍ରତିବାଦରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଏହି ନିଷ୍ପତ୍ତି ନେଇଛି। କାବୁଲକୁ ଯିବାକୁ ଥିବା ଏବଂ କାବୁଲରୁ ଆସିବାକୁ ଥିବା ସମସ୍ତ ବିମାନର ଉଡ଼ାଣ ବନ୍ଦ କରିଛି ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ। ଆଫଗାନିସ୍ତାନର ତାଲିବାନ ଅଧିକାରୀ ଅଣପେଶାଦାର ବ୍ୟବହାର ଦେଖାଉଥିବା ପାକିସ୍ତାନ ଅଭିଯୋଗ କରିଛି। ଏଥିସହିତ ସେମାନେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାଉନାହାନ୍ତି। ବିଭିନ୍ନ ଆଇନଗତ ଆଳ ଦେଖାଇ ତାଲିବାନୀ ଅଧିକାରୀମାନେ ବିମାନ ଉଡ଼ାଣକୁ ବାରମ୍ବାର ବିଳମ୍ବିତ କରୁଛନ୍ତି। ପରବର୍ତ୍ତୀ ଖବର, ମନି ଅର୍ଡର ପାଇବା ପରେ ଭିଡିଓ କନଫରେନ୍ସିଂ ଯୋଗେ ବାପା ଶାହରୁଖ ଖାନ ଓ ମା ଗୌରୀଙ୍କ ସହ କଥାବାର୍ତ୍ତା କଲେ ଆରିଆନ। ସମ୍ପ୍ରତି ମୁମ୍ବାଇର ଆର୍ଥର ରୋଡ ଜେଲରେ ବିଚାରାଧୀନ କଏଦୀ ଭାବରେ ଥିବା କଏଦୀ ନମ୍ବର 956 ଆଜି ଭିଡିଓ କନଫରେନ୍ସିଂ ଜରିଆରେ ବାପା ମାଙ୍କ ସହ କଥାବାର୍ତ୍ତା କରିଛନ୍ତି। କୋଭିଡ-19 ପ୍ରୋଟୋକଲ ହେତୁ କାରାଗାରରେ ଥିବା ପ୍ରତ୍ୟେକ କଏଦୀଙ୍କୁ ତାଙ୍କ ପରିବାର ବର୍ଗଙ୍କ ସହ ସପ୍ତାହକୁ ଦୁଇଥର ଭିଡିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା କରିବାକୁ ଅନୁମତି ଦିଆଯାଉଛି। ପ୍ରାପ୍ତ ସୂଚନା ଅନୁସାରେ ଆରିଆନ ଖାନଙ୍କୁ ଜେଲ୍ କର୍ତ୍ତୃପକ୍ଷ ଯୋଗାଇ ଦେଇଥିବା ମୋବାଇଲ ଫୋନ୍ ଯୋଗେ ଭିଡିଓ କଲ୍ କରାଯାଇଥିଲା। ଅବସ୍ଥାପିତ କାରାକୋଠରୀ ମଧ୍ୟରେ ଘଟୁଥିବା ଘଟଣା ସଂକ୍ରାନ୍ତରେ ଆରିଆନ ଏବଂ ତାଙ୍କ ପିତାମାତା ଶାହରୁଖ ଖାନ ଓ ଗୌରୀ ଖାନ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 66 ଛୁଆ କରୋନା ପଜିଟିଭ, 5 ମୃତ। ରାଜ୍ୟରେ ପୁଣି ବାହାରିଲେ ପଜିଟିଭ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 446ଟି କରୋନାର ନୂଆ ମାମଲା ସାମ୍ନାକୁ ଆସିଛି। ଏଥିରୁ 271 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 196ଟି ଲୋକାଲ କେସ୍ ରହିଛି। ସେହିପରି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 66 ଜଣ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,34,276ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସବୁଠୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 221 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାରୁ 5 ଜଣ, ବାଲେଶ୍ୱର ଜିଲ୍ଲାରୁ 5 ଜଣ, ବରଗଡ଼ ଜିଲ୍ଲାରୁ 5 ଜଣ, ଭଦ୍ରକ ଜିଲ୍ଲାରୁ 3 ଜଣ, ବଲାଙ୍ଗୀର ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 67 ଜଣ, ଢେଙ୍କାନାଳ ଜିଲ୍ଲାରୁ 6 ଜଣ, ଗଞ୍ଜାମ ଜିଲ୍ଲାରୁ 10 ଜଣ, ଜଗତସିଂହପୁର ଜିଲ୍ଲାରୁ 7 ଜଣ, ଯାଜପୁର ଜିଲ୍ଲାରୁ 9 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, କଳାହାଣ୍ଡିରୁ ଜଣେ, କନ୍ଧମାଳ ଜିଲ୍ଲାରୁ ଜଣେ, କେନ୍ଦ୍ରାପଡ଼ାରୁ 17 ଜଣ, କେନ୍ଦୁଝର ଜିଲ୍ଲାରୁ 2 ଜଣ, କୋରାପୁଟ ଜିଲ୍ଲାରୁ 3 ଜଣ, ମୟୂରଭଞ୍ଜରୁ 9 ଜଣ, ନବରଙ୍ଗପୁରରୁ 5 ଜଣ, ନୟାଗଡ଼ରୁ 3 ଜଣ, ପୁରୀରୁ 16 ଜଣ, ରାୟଗଡ଼ା ଜିଲ୍ଲାରୁ 3 ଜଣ, ସମ୍ବଲପୁର ଜିଲ୍ଲାରୁ 4 ଜଣ, ସୋନପୁରରୁ 2 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 8 ଜଣ ଓ ଷ୍ଟେଟ୍ ପୁଲରୁ 52 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଆଇଏସ୍ଆଇ ଟାର୍ଗେଟରେ କଶ୍ମୀର ପଣ୍ଡିତ, ହମଲା ପାଇଁ ଆତଙ୍କୀଙ୍କ ସହ ଗୁପ୍ତ ବୈଠକ। ପୁଣି ଥରେ ଭାରତ ବିରୋଧରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କରିଥିବା ଷଡ଼ଯନ୍ତ୍ର ସମ୍ପର୍କରେ ତଥ୍ୟ ମିଳିଛି। ଆଇଏସ୍ଆଇ ଜମ୍ମୁ କାଶ୍ମୀରରେ ରହୁଥିବା ପଣ୍ଡିତମାନଙ୍କୁ ଟାର୍ଗେଟ କରିବାକୁ ଯୋଜନା କରିଛି। ଜମ୍ମୁ କାଶ୍ମୀରରେ ଆକ୍ରମଣ କରି ପଣ୍ଡିତଙ୍କୁ ହତ୍ୟା କରିବା ପାଇଁ ଆଇଏସ୍ଆଇ ବିଭିନ୍ନ ଆତଙ୍କୀ ସଂଗଠନକୁ ନିର୍ଦ୍ଦେଶ ଦେଇଛି। ସେପ୍ଟେମ୍ବର 21ରେ ଆଇଏସ୍ଆଇର ଅଧିକାରୀମାନେ ପାକ୍ ଅଧିକୃତ କାଶ୍ମୀରର ମୁଜାଫରବାଦଠାରେ ବିଭିନ୍ନ ଆତଙ୍କର ସଂଗଠନର ଆକାମାନଙ୍କ ସହ ଗୁପ୍ତ ବୈଠକ କରିଥିଲେ। ଆଇଏସ୍ଆଇ ଓ ଆତଙ୍କୀ ସଂଗଠନଗୁଡ଼ିକ ମଧ୍ୟରେ ହୋଇଥିବା ଏହି ଗୁପ୍ତ ବୈଠକ ସମ୍ପର୍କରେ ଭାରତୀୟ ଗୁଇନ୍ଦା ସଂସ୍ଥା ତଥ୍ୟ ହାସଲ କରିଛି। ଏହାପରେ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଗୁଇନ୍ଦା ବିଭାଗ ହାଇଆଲର୍ଟ ଜାରି କରିଛି। ଆଇଏସ୍ଆଇର ଉକ୍ତ ବୈଠକ ପରେ ହିଁ କଶ୍ମୀରରେ ପଣ୍ଡିତମାନଙ୍କ ହମଲା ଆରମ୍ଭ ହୋଇଛି। ଆଗକୁ ମଧ୍ୟ ଏପରି ହମଲା କରିବାକୁ ଆତଙ୍କୀ ସଂଗଠନଗୁଡ଼ିକ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଲଖିମପୁର ଘଟଣାର ପୁନରାବୃତ୍ତି। ଲୋକଙ୍କ ଉପରେ ଚଢ଼ିଗଲା ଦ୍ରୁତଗାମୀ କାର୍, 4 ମୃତ। ଉତ୍ତରପ୍ରଦେଶର ଲଖିମପୁରରେ ଗାଡ଼ି ଚଢ଼ା ଘଟଣାକୁ ନେଇ ସମଗ୍ର ଦେଶରେ ବିବାଦ ଥମି ନଥିବା ବେଳେ ଆଜି ସେହିପରି ଏକ ଘଟଣା ଘଟିଛି ଛତିଶଗଡ଼ର ଜଶପୁରରେ। ଏକ ଦ୍ରୁତଗାମୀ କାର୍ ଦଶହରା ଶୋଭାଯାତ୍ରାରେ ଯାଉଥିବା ଲୋକମାନଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ 4 ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 16 ଜଣ ଲୋକ ଆହତ ହୋଇଛନ୍ତି। ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାରରେ ଥିବା 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। କାରରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହୋଇଥିବା ଜଣାଯାଇଛି। ଜଶପୁର ଏସ୍ପି ବିଜୟ ଅଗ୍ରୱାଲ ଏହି ଘଟଣାରେ 4 ଲୋକ ମୃତ୍ୟୁବରଣ କରିଥିବା ସ୍ୱୀକାର କରିବା ସହ ଆହତମାନଙ୍କୁ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ଦେଇଛନ୍ତି।
ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଉତ୍ତେଜନା ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ କେତେକ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଲୋକମାନଙ୍କୁ ଚଢ଼େଇ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ କାର ଚାଳକକୁ ଧରି ପ୍ରବଳ ମାଡ଼ ଦେଇଛନ୍ତି। ଏ ସମ୍ପର୍କରେ ପୁଲିସର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ହିନ୍ଦୁ ମନ୍ଦିର ଓ ଦୁର୍ଗାପୂଜା ମଣ୍ଡପ ଭଙ୍ଗାରୁଜାକାରୀଙ୍କୁ ଖୋଜି ଖୋଜି ଧରାଯିବ, ବାଂଲାଦେଶ ପ୍ରଧାନମନ୍ତ୍ରୀ। ମୁସଲମାନ ବହୁଳ ବାଂଲାଦେଶ ସଂଖ୍ୟାଲଘୁମାନଙ୍କୁ ସୁରକ୍ଷା ଦେବା ପାଇଁ ଯଥେଷ୍ଟ କିଛି କରିନାହିଁ ବୋଲି ସମାଲୋଚନା ଚାଲିଥିବା ବେଳେ ବାଂଲାଦେଶ ସରକାର ପ୍ରତିଶ୍ରୁତି ଦେଇ କହିଛନ୍ତି କି ହିନ୍ଦୁ ମନ୍ଦିର ଓ ଦୁର୍ଗାପୂଜା ମଣ୍ଡପ ଭଙ୍ଗାରୁଜାକାରୀଙ୍କୁ ଖୋଜି ଖୋଜି ଧରିବା ଲାଗି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁର୍ଗାପୂଜା ପାଳନ ସମୟରେ କେତେକ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା କରାଯିବାରୁ ସୃଷ୍ଟି ହୋଇଥିବା ହିଂସାକାଣ୍ଡରେ ଚାରିଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବାରୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଗୁରୁବାର ଦିନ 22ଟି ଜିଲ୍ଲାରେ ପାରାମିଲିଟାରୀ ସୈନିକ ମୁତୟନ କରିଥିଲେ। କମିଲାରେ ଘଟିଥିବା ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। କେହି ତ୍ରାହି ପାଇବେ ନାହିଁ, ସେ ଯେଉଁ ଧର୍ମର ହୋଇଥାନ୍ତୁ ନା କାହିଁକି। ସେମାନଙ୍କୁ ଠାବ କରାଯାଇ ଶାସ୍ତି ଦିଆଯିବ ବୋଲି ଢାକାସ୍ଥିତ ଦକ୍ଷିଣେଶ୍ୱରୀ ଜାତୀୟ ମନ୍ଦିରରେ ହିନ୍ଦୁମାନଙ୍କ ସହ ଅଭିନନ୍ଦନ ଆଦାନ ପ୍ରଦାନ ସମୟରେ ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀ ହସିନା କହିଛନ୍ତି। ପରବର୍ତ୍ତୀ ଖବର, ଚଳଚଞ୍ଚଳ ହେବ ନରେନ୍ଦ୍ର ପୁଷ୍କରିଣୀ ୱାଟର ଫାଉଣ୍ଟେନ୍। ନରେନ୍ଦ୍ର ପୁଷ୍କରିଣୀ ପରିସରରେ ଥିବା ମ୍ୟୁଜିକାଲ ୱାଟର ଫାଉଣ୍ଟେନ୍କୁ ଆକର୍ଷଣୀୟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। 8 କୋଟିର ପ୍ରକଳ୍ପ ଥିଲେ ହେଁ ଏହା ଅଲୋଡ଼ା ହୋଇ ପଡ଼ି ରହିଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶନ ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଥିଲା। ଖୋଦ ଜିଲ୍ଲାପାଳ ପ୍ରକଳ୍ପ ବୁଲି ଦେଖିବା ପରେ ଏହାର ଉନ୍ନତିକରଣ ପାଇଁ ଗୁରୁତ୍ୱାରୋପ କରିଥିଲେ। କିଛି ଦିନ ତଳେ ଏନେଇ ଶ୍ରୀମନ୍ଦିର ପ୍ରଶାସନ, ପୌରପାଳିକା, ଇଡ୍କୋ, ୱାଟର ଫାଉଣ୍ଟେନ୍ ପରିଚାଳନା କରୁଥିବା ସଂସ୍ଥାର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବୈଠକ ବସିବା ସହ ପ୍ରକଳ୍ପକୁ ଆକର୍ଷଣୀୟ କରିବା ସହ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ନେଇ ପ୍ରୟାସ ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଏହି ପ୍ରକଳ୍ପ ରହିଛି। ତେଣୁ ପ୍ରାଥମିକ ସ୍ତରରେ ପ୍ରକଳ୍ପର ପ୍ରବେଶ ପଥରେ ଏକ ତୋରଣ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣା, ଥାନା ସମ୍ମୁଖରେ ଧାରଣାରେ ବସିଲେ କଂଗ୍ରେସ କର୍ମୀ। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ମହାଲିଙ୍ଗ ଗ୍ରାମ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ନିଖୋଜ ହେବା ଘଟଣାକୁ 7 ଦିନ ବିତିଛି। କିନ୍ତୁ ନିଖୋଜ ଅଧ୍ୟକ୍ଷାଙ୍କ ବିଷୟରେ ପୁଲିସ ଟେର ପାଉନଥିବା କାରଣରୁ କେଙ୍ଗା ଥାନା ସମ୍ମୁଖରେ କଂଗ୍ରେସ ଧାରଣା ଦେଇଛି। ସୂଚନାଯୋଗ୍ୟ, ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ଗତ 8 ତାରିଖଠାରୁ ସ୍କୁଲ ଆସି ନିଖୋଜ ରହିଛନ୍ତି। ଶିକ୍ଷୟିତ୍ରୀଙ୍କ ପରିବାର ବଲାଙ୍ଗୀର ଜିଲ୍ଲାର ସିନ୍ଧିକେଲା ଥାନାରେ ଅଭିଯୋଗ ପରେ ବଲାଙ୍ଗୀର ପୁଲିସ ତଦନ୍ତ ଜାରି ରଖିଛି। ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କୁ 2 ଦିନ ହେବ ବଲାଙ୍ଗୀର ପୁଲିସ ଅଟକ ରଖିଛି। ଗୋବିନ୍ଦ ସାହୁଙ୍କ ପ୍ରଭାବ ରହିଥିବା ବେଳେ ରାଜନୈତିକ ନେତାଙ୍କ ସହ ତାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି। ଆଜି ଅକ୍ଟୋବର ମାସ 16 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ରାଶି ନମ୍ବର 1, ମେଷ। ଆଜି କର୍ମକ୍ଷେତ୍ରରେ ଭୁଲ ନିଷ୍ପତ୍ତି ନେଇ ଅନୁତାପ କରିବେ। ଚେଷ୍ଟା କରୁଥିବା ଦିଗରୁ ଧନ ପାଇ ଖୁସି ହୋଇପାରନ୍ତି। ପରିବାର, ଯାନବାହନ, ପରିବହନ ଏବଂ ବାଣିଜ୍ୟ ଶିଳ୍ପ କ୍ଷେତ୍ରରେ ଶିଥିଳତା ଦେଖା ଦେଇପାରେ। ପରିବାରର ବିଗତ ଦିନର ସମସ୍ୟା ସମାଧାନ ସକାଶେ ବିଭିନ୍ନ ପ୍ରକାର ଚିନ୍ତା ମନକୁ ଆନ୍ଦୋଳିତ କରିବ। ରାଶି ନମ୍ବର 2, ବୃଷ। ଆଦୌ ଆଶା କରିନଥିବା କୌଣସି ଜିନିଷ କିମ୍ବା ଖବର ପାଇ ଖୁସି ହୋଇଯିବେ। ଆକସ୍ମିକ ସମସ୍ୟାରେ ଅନ୍ୟମନସ୍କ ହେତୁ କୌଣସି ଭୁଲ କରି ଅନୁତପ୍ତ ହୋଇପାରନ୍ତି। ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବାରେ କଠୋର ଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ର ମନ୍ଦ ହେବନି। ଦିନଟିର ରୋଜଗାରଠାରୁ ଖର୍ଚ୍ଚ ବଳିଯିବ। ରାଶି ନମ୍ବର 3, ମିଥୁନ। ଆଜିର ଯାତ୍ରା ସମୟରେ କୌଣସି ଅପରିଚିତଙ୍କ କଥାକୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ତରବରିଆ ପଦକ୍ଷେପ ନେଲେ ଅସୁବିଧାରେ ପଡ଼ିବେ। ଦୀର୍ଘଦିନର ଆଶା ଫଳବତୀ ହେବାରେ କୌଣସି ମସୁଧା ରହିବ ନାହିଁ। ବିବାଦୀୟ ପରିସ୍ଥିତି କିମ୍ବା ମକଦ୍ଦମାରେ ସଫଳତା ପାଇବା କଷ୍ଟକର ହୋଇପାରେ। ରାଶି ନମ୍ବର 4, କର୍କଟ। ଚେଷ୍ଟା କରୁଥିବା କାର୍ଯ୍ୟ ସାଧନରେ ନିଜ ଲୋକଙ୍କ ତରଫରୁ ସହଯୋଗ ପାଇବେନି। ପରିବହନରେ ଉନ୍ନତି କରିବା ସାଙ୍ଗକୁ ଯାନବାହନ, ବ୍ୟବସାୟ ଓ ବାଣିଜ୍ୟରୁ ଲାଭବାନ ହେବେ। ନିର୍ମାଣାଧୀନ ଗୃହ, ରାସ୍ତା କାମ ହଠାତ୍ କିଛି ଦିନ ସକାଶେ ଅଟକି ରହିଯାଇପାରେ। ଲେଖାପଢ଼ା, ଆଲୋଚନା, ଚୁକ୍ତିପତ୍ର କ୍ଷେତ୍ରରେ ସୁଫଳ ପାଇବେ। ରାଶି ନମ୍ବର 5, ସିଂହ। ଅଟକି ଥିବା କାମ ଆଜି ହିଁ ଶେଷ କରିବାକୁ ମନସ୍ଥ କରି ସଫଳତା ପାଇବେ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ବିଶେଷ ଉନ୍ନତି କରିବା ସହ କେତେକାଂଶରେ ଋଣମୁକ୍ତ ହେବାର ସୂଚନା ରହିଛି। କୌଣସି ଗୃହ, ଜମିଜମା ସମ୍ବନ୍ଧୀୟ ବିଷୟରେ ଯୋଗାଯୋଗ କଲେ ଅବଶ୍ୟ ଉପକୃତ ହେବେ। ରାଶି ନମ୍ବର 6, କନ୍ୟା। ବିଭିନ୍ନ ପ୍ରକାର ଅନୁଚିତ କାମରେ ଅନୁପ୍ରବେଶ କରି ମନକୁ ଭାରାକ୍ରାନ୍ତ କରିପାରନ୍ତି। କର୍ମକ୍ଷେତ୍ରରେ ଏକ ସାଧାରଣ ଘଟଣାରେ ଉଚ୍ଚବାଚ ଓ ବିତର୍କ ଘଟିପାରେ। ପରିବାରର ଖର୍ଚ୍ଚ ଭାର ଯୋଗୁଁ ଚିନ୍ତା ପ୍ରକଟ କରିବେ, କିନ୍ତୁ କୌଣସି ଉପାୟ ପାଇବେ ନାହିଁ। ଆନୁଷ୍ଠାନିକ କାମରେ ସହଯୋଗ ପ୍ରଦାନ କରି ପ୍ରଶଂସିତ ହୋଇପାରନ୍ତି। ରାଶି ନମ୍ବର 7, ତୁଳା। ଅନ୍ୟମାନଙ୍କ ସକାଶେ ଯେତିକି ସହଜ ଓ ସୁବିଧାରେ କାମଟିଏ ସମ୍ପନ୍ନ କରିପାରିବେ, ନିଜ ପାଇଁ କରିପାରିବେ ନାହିଁ। ସାମାନ୍ୟ କଷ୍ଟରେ ଆଶା କରୁଥିବା ଦିଗରୁ ଅର୍ଥ ପାଇବେ। ପର କଥାରେ ନିଜ ଲୋକଙ୍କୁ ଭୁଲ ବୁଝିବେ ଏବଂ ବନ୍ଧୁଙ୍କ ଆଚରଣରେ ଅସନ୍ତୁଷ୍ଟ ରହିବେ। ପ୍ରତ୍ୟେକ ପରିସ୍ଥିତିକୁ ହାଲୁକା ଭାବରେ ଗ୍ରହଣ କରିବା ଠିକ୍ ହେବ ନାହିଁ। ରାଶି ନମ୍ବର 8, ବିଛା। ଆଜି ଦିନସାରା ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କାରବାର ବୃଦ୍ଧିଜନିତ ଆର୍ଥିକ ସ୍ୱଚ୍ଛଳତା ଫେରିଆସିବା କାରଣରୁ ଆତ୍ମତୃପ୍ତି ଲାଭ କରିବେ। ବନ୍ଧୁମାନଙ୍କ ପ୍ରେରଣାରେ ସତ୍ସଙ୍ଗ କିମ୍ବା ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହୋଇପାରନ୍ତି। ପଡ଼ୋଶୀଙ୍କଠାରୁ ଉତ୍ସାହ ଓ ପ୍ରେରଣା ପାଇ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିବାର ସୁଯୋଗ ପାଇବେ। ରାଶି ନମ୍ବର 9, ଧନୁ। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣରେ ରହିବାରୁ ଆଶ୍ୱସ୍ତି ଅନୁଭବ କରିବେ। ପାରିବାରିକ କଳହ, ଟଙ୍କା ଦେଣନେଣ, କଚେରୀ ମାମଲା ଜନିତ ଟେନସନ ବଢ଼ିଯିବ। ସଭା ସମିତିରେ ଏପରି କିଛି ପ୍ରସ୍ତାବ ଦେବେ, ଯାହା ବନ୍ଧୁଙ୍କ ମନକୁ ବେଶ ପାଇବ। ପ୍ରକାଶନ ଏଜେନ୍ସି, ଗଣମାଧ୍ୟମ, ବେତାର ଆଇନ ଅଦାଲତ କ୍ଷେତ୍ରରେ ଶୁଭ ଫଳ ପାଇପାରନ୍ତି।
ରାଶି ନମ୍ବର 10, ମକର। ଯେତେ ଭଲ କାମ କଲେ ମଧ୍ୟ ଅଭାବବୋଧ ଏବଂ ବିଭିନ୍ନ ଦୁଶ୍ଚିନ୍ତାରେ ଭାରାକ୍ରାନ୍ତ ହେବେ। ଲୋକ ସମ୍ପର୍କ ବୃଦ୍ଧି ସକାଶେ ନୂତନ ଉପାୟ ଖୋଜି ବାହାର କରିବାରେ ସମର୍ଥ ହେବେ। ପିଲାମାନଙ୍କ ହଜିଯାଇଥିବା ଜିନିଷ ପାଇଁ ବ୍ୟସ୍ତତା ବଢ଼ିବ। ଅଫିସରେ ଛୋଟ ଘଟଣାକୁ ବଡ଼ ଆକାରରେ ଚିନ୍ତା କରି ବୃଥାରେ ସମୟର ଅପଚୟ କରିପାରନ୍ତି। ରାଶି ନମ୍ବର 11, କୁମ୍ଭ। ଆଜି ଅନୁକୂଳ ବାତାବରଣ ମଧ୍ୟରେ ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ। ଆନୁଷ୍ଠାନିକ କାମରେ ସମ୍ମାନୀୟ ବ୍ୟକ୍ତିବିଶେଷ ସହାୟତା କରିପାରନ୍ତି। ସାହିତ୍ୟ, ସାମ୍ବାଦିକତା, କଳା ଓ ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବେ। ଆର୍ଥିକ ସ୍ଥିତି ସେତେଟା ଭଲ ନଥିଲେ ମଧ୍ୟ କୌଣସି କାମ ଅଟକିବ ନାହିଁ। ରାଶି ନମ୍ବର 12, ମୀନ। ବନ୍ଧୁଙ୍କ ସହ ଅଧିକାଂଶ ସମୟ ଆଲୋଚନା କରି ସମାଧାନରେ ଉପନୀତ ହୋଇପାରନ୍ତି। ଅପରାହ୍ନରେ ଦୀର୍ଘ ଦିନରୁ ଖୋଜୁଥିବା ଜିନିଷଟି ପାଇ ଖୁସି ହୋଇଯିବେ। ବ୍ୟବସାୟ ଏବଂ ବାଣିଜ୍ୟ କ୍ଷେତ୍ରର ସମସ୍ୟା ମଧ୍ୟ ଦୂର ହୋଇଯିବ। ବନ୍ଧୁ ମିଳନରୁ ଆନନ୍ଦିତ ହେବେ ଓ ଆନୁଷ୍ଠାନିକ କାମରେ ବ୍ୟସ୍ତ ରହିବେ।